ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଲେ ଚାମେଲି ଓଝା। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଗତ 6 ଦିନ ଧରି ଚାଲିଥିବା ପ୍ରତିବାଦ ସଭାରେ ବିଜେପିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ନିଜର ଇସ୍ତଫା ପତ୍ରରେ ସେ ଦଳ ଉପରେ ଗମ୍ଭୀର ଅଭିଯୋଗ ଆଣିଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ 2024 ମସିହାରୁ ସେ ଦଳରେ ଯୋଗଦେଇ ନିଷ୍ଠାର ସହିତ କାମ କରି ଆସୁଥିଲେ ଏବଂ ଦଳର ପ୍ରଚାର ପ୍ରସାରରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଉଥିଲେ। ତେବେ ତାଙ୍କ ସହିତ ଅନ୍ୟାୟ ହୋଇଥିଲେ ମଧ୍ୟ ଦଳର କୌଣସି ବରିଷ୍ଠ ନେତା ତାଙ୍କ ସମର୍ଥନରେ ଆଗେଇ ଆସିଲେ ନାହିଁ। ଇସ୍ତଫା ଦେବା ପରେ ସେ କୌଣସି ନୂତନ ଦଳରେ ଯୋଗ ଦେବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ଆଗାମୀ ଦିନରେ ସେ କୌଣସି ରାଜନୈତିକ ଦଳର ପରିଚୟ ବିନା କେବଳ ଜଣେ ସ୍ୱାଧୀନ ସରପଞ୍ଚ ଭାବରେ ନିଜ ପଞ୍ଚାୟତର ଲୋକଙ୍କର ସେବା କରିବେ ବୋଲି କହିଛନ୍ତି।
ଆଜି ଯେଉଁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେବାକୁ ଚାହୁଁଥିଲି, ସେଇଟା ହେଉଛି ଭାରତୀୟ ଜନତା ପାର୍ଟିରୁ ପ୍ରାଥମିକ ସଦସ୍ୟ ଭାବରେ ଯେଉଁ ଥିଲି ମୁଁ, ଆଜି ଦଳରୁ ମୁଁ ଇସ୍ତଫା ଦେଲି। ଏଥିପାଇଁ ଗୋଟେ ମାସ ହେଲାଣି ମୋର ଯେଉଁ ସଂଘର୍ଷ ଥିଲା, ଯେଉଁ ବିଡିଓ, ଆଇଆଇସି, ବିଧାୟକ ହୁଅନ୍ତୁ, ଯେଉଁ ମୋତେ ନିର୍ଯାତନା ଦେଇଛନ୍ତି, ମାନସିକ ନିର୍ଯାତନା, ଶାରୀରିକ ନିର୍ଯାତନା, ଆଜିକି 6 ଦିନ ହେଇଗଲାଣି ମୁଁ ଆମରଣ ଅନଶନରେ ଏଠି ବସିଛି। ଯେଉଁ ଦଳକୁ ଭଲ ପାଇକି ଦଳ ପାଇଁ 2024 ମସିହାରେ ନିଃସ୍ୱାର୍ଥ ଭାବରେ ଖଟିଥିଲି, ସେ ଦଳର ଆଜି ମୋ ପାଖରେ କେହି ବି ମୋତେ ପଚାରିଲେନି ମୋ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି, ମୁଁ କେମିତି ଅଛି, କି ସାହାଯ୍ୟ ସହାନୁଭୂତି କେହି କିଛି ବି ଦେଲେନି। ଯଦି ତାଙ୍କ ଦଳରେ ରହିକିରି ମୁଁ ଆଜି ନ୍ୟାୟ ନ ପାଇପାରୁଛି, ତାହେଲେ ସାଧାରଣ ଲୋକମାନେ ଏଠି ନ୍ୟାୟ ପାଇବା ପାଇଁ କୋଉ ଭଳିଆ କଷ୍ଟ ଅନୁଭବ କରୁଥିବେ। ତ ସେଇ ଦଳରୁ ବର୍ତ୍ତମାନ ମୋ ହୃଦୟର ସହିତ ମୁଁ ରହିବାକୁ ଚାହୁଁନି। ତ ଏ ଦଳରୁ ସେଥିପାଇଁ ମୁଁ ଆଜି ଇସ୍ତଫା ପ୍ରଦାନ କଲି।
ବିଜେପିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଲେ ଚାମେଲି ଓଝା। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଗତ 6 ଦିନ ଧରି ଚାଲିଥିବା ପ୍ରତିବାଦ ସଭାରେ ବିଜେପିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ନିଜର ଇସ୍ତଫା ପତ୍ରରେ ସେ ଦଳ ଉପରେ ଗମ୍ଭୀର ଅଭିଯୋଗ ଆଣିଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ 2024 ମସିହାରୁ ସେ ଦଳରେ ଯୋଗଦେଇ ନିଷ୍ଠାର ସହିତ କାମ କରି ଆସୁଥିଲେ ଏବଂ ଦଳର ପ୍ରଚାର ପ୍ରସାରରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଉଥିଲେ। ତେବେ ତାଙ୍କ ସହିତ ଅନ୍ୟାୟ ହୋଇଥିଲେ ମଧ୍ୟ ଦଳର କୌଣସି ବରିଷ୍ଠ ନେତା ତାଙ୍କ ସମର୍ଥନରେ ଆଗେଇ ଆସିଲେ ନାହିଁ। ଇସ୍ତଫା ଦେବା ପରେ ସେ କୌଣସି ନୂତନ ଦଳରେ ଯୋଗ ଦେବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ଆଗାମୀ ଦିନରେ ସେ କୌଣସି ରାଜନୈତିକ ଦଳର ପରିଚୟ ବିନା କେବଳ ଜଣେ ସ୍ୱାଧୀନ ସରପଞ୍ଚ ଭାବରେ ନିଜ ପଞ୍ଚାୟତର ଲୋକଙ୍କର ସେବା କରିବେ ବୋଲି କହିଛନ୍ତି।
ଆଜି ଯେଉଁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେବାକୁ ଚାହୁଁଥିଲି, ସେଇଟା ହେଉଛି ଭାରତୀୟ ଜନତା ପାର୍ଟିରୁ ପ୍ରାଥମିକ ସଦସ୍ୟ ଭାବରେ ଯେଉଁ ଥିଲି ମୁଁ, ଆଜି ଦଳରୁ ମୁଁ ଇସ୍ତଫା ଦେଲି। ଏଥିପାଇଁ ଗୋଟେ ମାସ ହେଲାଣି ମୋର ଯେଉଁ ସଂଘର୍ଷ ଥିଲା, ଯେଉଁ ବିଡିଓ, ଆଇଆଇସି, ବିଧାୟକ ହୁଅନ୍ତୁ, ଯେଉଁ ମୋତେ ନିର୍ଯାତନା ଦେଇଛନ୍ତି, ମାନସିକ ନିର୍ଯାତନା, ଶାରୀରିକ ନିର୍ଯାତନା, ଆଜିକି 6 ଦିନ ହେଇଗଲାଣି ମୁଁ ଆମରଣ ଅନଶନରେ ଏଠି ବସିଛି। ଯେଉଁ ଦଳକୁ ଭଲ ପାଇକି ଦଳ ପାଇଁ 2024 ମସିହାରେ ନିଃସ୍ୱାର୍ଥ ଭାବରେ ଖଟିଥିଲି, ସେ ଦଳର ଆଜି ମୋ ପାଖରେ କେହି ବି ମୋତେ ପଚାରିଲେନି ମୋ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି, ମୁଁ କେମିତି ଅଛି, କି ସାହାଯ୍ୟ ସହାନୁଭୂତି କେହି କିଛି ବି ଦେଲେନି। ଯଦି ତାଙ୍କ ଦଳରେ ରହିକିରି ମୁଁ ଆଜି ନ୍ୟାୟ ନ ପାଇପାରୁଛି, ତାହେଲେ ସାଧାରଣ ଲୋକମାନେ ଏଠି ନ୍ୟାୟ ପାଇବା ପାଇଁ କୋଉ ଭଳିଆ କଷ୍ଟ ଅନୁଭବ କରୁଥିବେ। ତ ସେଇ ଦଳରୁ ବର୍ତ୍ତମାନ ମୋ ହୃଦୟର ସହିତ ମୁଁ ରହିବାକୁ ଚାହୁଁନି। ତ ଏ ଦଳ।